ନମସ୍କାର, ମୁଁ ନରୋତ୍ତମ ବିଭାର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବା ସକ୍ସେସ୍ ହାବିଟ୍ସ ବିଷୟରେ, ଏମିତି ଅଭ୍ୟାସ ଯାହା ଆପଣଙ୍କ ସ୍ୱପ୍ନକୁ ସଫଳତାରେ ପରିଣତ କରିପାରେ। ଆପଣ କେବେ ଭାବିଛନ୍ତି କି, କାହିଁକି କିଛି ଲୋକ ସବୁବେଳେ ସଫଳ ହୁଅନ୍ତି ଏବଂ କିଛି ଲୋକ ଚେଷ୍ଟା କରି କରି ମଧ୍ୟ ଆଗକୁ ବଢ଼ିପାରନ୍ତି ନାହିଁ? ତାହାର ଉତ୍ତର ହେଉଛି ସେମାନଙ୍କର ଅଭ୍ୟାସ। ଆଜି ଆମେ ସେହି ଅଭ୍ୟାସ ବିଷୟରେ କଥା ହେବା, ଯାହାକି ସଫଳ ଲୋକମାନଙ୍କ ପାଖରେ ଥାଏ। ପ୍ରଥମ ଅଭ୍ୟାସ ସଫଳ ଲୋକମାନେ ରଖନ୍ତି, ସ୍ପଷ୍ଟ ଲକ୍ଷ୍ୟ ରଖନ୍ତୁ। ଯେଉଁଟାକି ସଫଳ ଲୋକମାନେ ସବୁବେଳେ ଜାଣନ୍ତି ତାଙ୍କୁ କେଉଁଠି ପହଞ୍ଚିବାକୁ ହେବ ଆଉ କେତେ ସମୟ ମଧ୍ୟରେ ପହଞ୍ଚିବାକୁ ହେବ। ଲକ୍ଷ୍ୟ ବିନା ଜୀବନ ହେଉଛି ଦିଗବିହୀନ ନୌକା ପରି। ଆପଣମାନେ ଜାଣିଥିବେ, ବିନା ଲକ୍ଷ୍ୟରେ କୌଣସି କାର୍ଯ୍ୟ କରିହେବ ନାହିଁ। ଯଦି ନୌକାକୁ ଆମେ ଠିଆ କରିଦେବା, ତାକୁ ଯଦି ତାର ଦିଗ ନ ଦର୍ଶାଇବା, ତାହେଲେ ସେ କେଉଁ ଦିଗକୁ ଯିବ କିଛି ଜାଣେ ନାହିଁ। ଠିକ୍ ସେହିପରି ଲକ୍ଷ୍ୟ ବିନା ଜୀବନ ହେଉଛି ଦିଗବିହୀନ ନୌକା ପରି। ଆଜିଠୁ ଆପଣଙ୍କ ଲକ୍ଷ୍ୟକୁ ସ୍ପଷ୍ଟ ଲେଖି ରଖନ୍ତୁ। ଆଉ ସଫଳ ଲୋକମାନଙ୍କର ଦ୍ୱିତୀୟ ହ୍ୟାବିଟ୍ସ ହେଉଛି ପ୍ରତିଦିନ ଛୋଟ ଛୋଟ ପ୍ରଗତି। ନିଜ ସ୍ୱପ୍ନ ପାଇଁ ସଫଳ ଲୋକମାନେ ପ୍ରତିଦିନ କିଛି ନା କିଛି ଛୋଟ ଛୋଟ କାର୍ଯ୍ୟ କରନ୍ତି। ତେଣୁ ଆପଣ ବି ପ୍ରତିଦିନ କିଛି ନା କିଛି ଛୋଟ ଛୋଟ କାର୍ଯ୍ୟ କରନ୍ତୁ। ସଫଳତା ଗୋଟେ ଏକ ଦିନରେ ଆସେ ନାହିଁ, କିନ୍ତୁ ପ୍ରତିଦିନ 1% ଉନ୍ନତି ଆପଣଙ୍କୁ ବଡ଼ ସଫଳତା ଦେଇପାରେ। ଏହି ଛୋଟ ଛୋଟ ପଦକ୍ଷେପକୁ କେବେ ବି ହାଲକା ନେବେ ନାହିଁ। ତୃତୀୟ ହ୍ୟାବିଟ୍ସ ହେଉଛି ସଫଳ ଲୋକମାନଙ୍କର, ଯେଉଁମାନେ ସଫଳ ତାଙ୍କର ସକାଳ ସମୟକୁ କେବେ ନଷ୍ଟ କରନ୍ତି ନାହିଁ। ଆପଣମାନେ ଦେଖିଥିବେ, ସଫଳ ଲୋକମାନେ ସକାଳ ସମୟକୁ କେବେ ସେମାନେ ନଷ୍ଟ କରନ୍ତି ନାହିଁ। ଶୀଘ୍ର ଉଠନ୍ତୁ, ଭଲ କଥା ଶୁଣନ୍ତୁ, ନିଜ ଉପରେ କାମ କରନ୍ତୁ। ଏଇଟା ହେଉଛି ସଫଳ ଲୋକମାନଙ୍କର ତୃତୀୟ ଅଭ୍ୟାସ। ଚତୁର୍ଥ ହ୍ୟାବିଟ୍ସ ବା ଚତୁର୍ଥ ଅଭ୍ୟାସ ହେଉଛି ନେଗେଟିଭ ଲୋକଙ୍କ ସହ ଦୂରରେ ରୁହନ୍ତୁ। ନେଗେଟିଭ ଲୋକଙ୍କ ସହ ରୁହନ୍ତୁ ନାହିଁ। ନେଗେଟିଭ ଲୋକ ଆପଣଙ୍କ ସ୍ୱପ୍ନକୁ ଧୀରେ ଧୀରେ ମାରି ଦେଉଥାନ୍ତି। ସେମାନଙ୍କ ସହିତ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେବେ। ସେମାନଙ୍କ ସହିତ ପ୍ରତ୍ୟେକ ସଫଳ ଲୋକମାନେ ଯେଉଁମାନେ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତି, ସେମାନଙ୍କ ସହିତ ରୁହନ୍ତି, ସେମାନଙ୍କ ସହିତ ଉଠନ୍ତି, ବସନ୍ତି। ଆଉ ସଫଳ ଲୋକମାନଙ୍କର ପଞ୍ଚମ ହ୍ୟାବିଟ୍ସ ବା ଲାଷ୍ଟ ହ୍ୟାବିଟ୍ସ ହେଉଛି କେବେ ହାର ମାନନ୍ତି ନାହିଁ। କେବେ ହାର ମାନନ୍ତୁ ନାହିଁ। ବିଫଳତା ହେଉଛି ସଫଳତାର ଅଂଶ। ବିଫଳତା ହେଉଛି ସଫଳତାର ଅଂଶ। ହାର ମାନିବା ମାନେ ନିଜ ଉପରେ ଆସ୍ଥା ହରାଇବା। ଯେ ପର୍ଯ୍ୟନ୍ତ ଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଚେଷ୍ଟା ଚାଲିଥାଉ। ମନେ ରଖନ୍ତୁ, success is not luck, success is habits. Success ଗୋଟିଏ ଲକ୍ ନୁହଁ, ସକ୍ସେସ୍ ହେଉଛି ଗୋଟିଏ ଅଭ୍ୟାସ। ଆଜି ଯଦି ଆପଣ ନିଜକୁ ବଦଳାଇବେ, ଆଗାମୀ କାଲି ଆପଣଙ୍କ ଜୀବନ ବଦଳିଯିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏହିପରି ଜୀବନ ପରିବର୍ତ୍ତନ କଲା ଭଳି ଭିଡ଼ିଓ ଶୁଣିବାକୁ, ଜାଣିବାକୁ ପାଇପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। God bless you.